ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଡାକରାରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିଭିନ୍ନ ଦାବିକୁ ନେଇ ଜିଲ୍ଲାସ୍ତରୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ ଡାକରା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସ ମନ୍ଦିର ନିକଟରେ ସୁନ୍ଦରଗଡ଼ ଶାଖା ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସଭାପତି ଦେବବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ବିଭିନ୍ନ ଦାବିକୁ ନେଇ ଆଜି ଏହି କାର୍ଯ୍ୟକ୍ରମକୁ ସଂଘର ସାଧାରଣ ସମ୍ପାଦକ ରଞ୍ଜିତ ବିଶ୍ୱାଳ ସଭାଟିକୁ ପରିଚାଳନା କରିଥିଲେ। ଗତ କିଛିଦିନ ଧରି ରାଜ୍ୟ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବିକୁ ନେଇ ଦୁଇ ଦୁଇ ଥର ଦାବିପତ୍ର ସହିତ ସଂଘ ପକ୍ଷରୁ ଆଲୋଚନା କରାଯାଇଥିଲା।
ବ୍ଲାକ୍ ବେଜ୍ ପିନ୍ଧି 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବସିବୁ। କିନ୍ତୁ ଆମେ କ'ଣ କଲୁ, ବ୍ଲାକ୍ ବେଜ୍ ପିନ୍ଧିକି ମଧ୍ୟ ନିଜ କାମ କଲୁ। 7 ତାରିଖ 17 ତାରିଖ ଭିତରେ ଯେତେବେଳେ ଆନ୍ଦୋଳନ ତେଜିବାକୁ ବସିଲା, ଯେ ସରକାର ଶୁଣିଲେ ନାହିଁ। ଏବେ 18 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରୁଛୁ, କଲମ ଛାଡ଼ ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ।
ଯେଉଁ କେଡ଼ର ରୁଲ୍ କରାଯାଇଛେ, ସେ କେଡ଼ର ରୁଲ୍ରେ ଆମର ପିଓ ମାନକେ ସେତିକି ଅନ୍ତର୍ଭୁକ୍ତ କରାଯାଉ। ଏଇଟା ଆଜିର ମୁଖ୍ୟ ଦାବି ଅଛେ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକତ୍ରିତ ହେଇକିରି ସରକାରଙ୍କ ଇଏରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଷ୍ଟ୍ରାଇକ୍ଟା ଆମେ କରିବୁ।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।